ତା ସାଙ୍ଗେ ସାଙ୍ଗେ ନାଁର ଲେଟର ଏ, ଯେମିତିକି ଆମେ ଜାଣିଛେ କି ଲିଡରସିପ୍, ଅରିଜିନାଲିଟି, ଗୋଟେ ଜିନିଷକୁ ନୂଆ ଭଳିଆ ନୂଆ କରି ପ୍ରେଜେଣ୍ଟ କରିବା, ଡିଫିକଲ୍ଟ ସିଚୁଏସନରେ ବି କରେଜ ଦେଖେଇ ପାରିବା, ଏଇସବୁ ତାଙ୍କର ସୋଲ୍ ଟ୍ରାୟାଙ୍ଗଲରେ। ତେଣୁ ଆମେ ଯେତେବେଳେ ମିଶେଇଦେବା ତାହେଲେ କ'ଣ ହେବ? ନିଜର କମ୍ୟୁନିକେସନ୍, ଆଡାପ୍ଟାବିଲିଟି ବା ସିଚୁଏସନ୍ ସାଙ୍ଗରେ ନିଜକୁ ଢାଳି ନେବା ଏବଂ ୱାଇଜ୍ ଚଏସ୍, କେତେବେଳେ ମୁଁ କ'ଣ ଚୁଜ୍ କଲେ ମୋ ଲାଇଫ୍ରେ ଠିକ୍ଠାକ୍ ଚାଲିବ, ଏସବୁକୁ ମିଶେଇ ଦେଲେ ସେ ଯେଉଁ ଟ୍ରାନ୍ସଫର୍ମେସନ୍ ତାଙ୍କ ଲାଇଫ୍ରେ ଆସିବ ସେଥିରୁ ସେ ବାହାରିଯିବେ। ଓଭରଅଲ୍ ସେଇଭଳି ଆମେ ଦେଖିପାରିବା ତାଙ୍କ ଲାଇଫ୍ର ପାଥ୍। ସେଇଭଳି ଆମେ ଦେଖିବା, ଆପଣ ଯଦି ନିଜର କ୍ୟାଲ୍କୁଲେସନ୍ କରିବେ 100% ଆପଣ ଦେଖିବେ ରେଜୋନେଟ୍ ଆପଣଙ୍କ ସାଙ୍ଗରେ କରିପାରିବ। ଏବେ ଆଉ ଜଣେ ଆମର ଆକ୍ଟ୍ରେସ୍ ଅଛନ୍ତି ପ୍ରକୃତି ମିଶ୍ର ମ୍ୟାମ୍, ପ୍ରକୃତି ମ୍ୟାମ୍, ତାଙ୍କର ଚାଲନ୍ତୁ ସୋଲ୍ ଟ୍ରାୟାଙ୍ଗଲଟି କ୍ୟାଲ୍କୁଲେସନ୍ କରିବା ଏବଂ ଦେଖିବା କିପରି ହେବ। ପ୍ରଥମେ ଆମେ ଜନ୍ମ ତାରିଖ ନେଇଯିବା, ଜନ୍ମ ମାସ ନେଇଯିବା ଏବଂ ନାଁର ଫର୍ଷ୍ଟ ଲେଟର ନେବା, ଦେଖିବା ସୋଲ୍ ତାଙ୍କର କ'ଣ ଚାହେଁ। ଏବେ ଦେଖିବେ ଡେଟ୍ 1ରୁ 5ର ରେଞ୍ଜରେ ଆସୁଛି, ତେଣୁ ବହୁତ କ୍ରିଏଟିଭ୍, ନିଜ କାମରେ ସେ ନିଜର ଇଣ୍ଡିଭିଜୁଆଲିଟି ଅଲଗା ପ୍ରକାରର କାମ ଦେଖେଇ ପାରନ୍ତି ଏବଂ ସେଲ୍ଫ ଏକ୍ସପ୍ରେସନ୍, ତାଙ୍କର ଏକ୍ସପ୍ରେସିଭ୍ ହେବାର କ୍ୟାପାବିଲିଟି is very powerful. ତାଙ୍କର କାମରେ ତାଙ୍କର ଇଣ୍ଡିଭିଜୁଆଲିଟିର ଝଲକ ଦେଖା ହୁଏ। ମନ୍ଥ କାର୍ମିକ ବ୍ୟାଗେଜ କ'ଣ? ଭେରି ଇମାଜିନେଟିଭ୍। ଦେଖିବେ ତାଙ୍କ ରୋଲ୍ ଗୁଡ଼ିକ ଯୋଗୁଁ ତାଙ୍କୁ ନ୍ୟାସନାଲ୍ ଲେଭେଲର ବା ବଡ଼ ବଡ଼ ଅଡ଼ିଏନ୍ସ ଆଗରେ ତାଙ୍କୁ ଠିଆ ହେବାର ସମ୍ମାନ ମିଳିବାର କାର୍ମିକ ବ୍ୟାଗେଜ କୁହନ୍ତୁ ବା ବ୍ଲେସିଂସ୍ କୁହନ୍ତୁ, ସେ ଏନର୍ଜି ତାଙ୍କର ଅଛି। ଏବଂ ତା ସାଙ୍ଗେ ସାଙ୍ଗେ ଫର୍ଷ୍ଟ ଲେଟର, ନାଁର ଫର୍ଷ୍ଟ ଲେଟରରୁ କ'ଣ ନେଇକି ଆସିଛନ୍ତି? ଅଗେନ୍ ଟ୍ରାନ୍ସଫର୍ମେସନ୍, ଲାଇଫ୍ର ମୋଡ଼ ରୁଖ ବଦଳିବା, ବଡ଼ ଚେଞ୍ଜ, ତାପରେ ଆହୁରି ଷ୍ଟ୍ରଙ୍ଗର ହେଇକି ନିଜକୁ ପ୍ରେଜେଣ୍ଟ କରିପାରିବା, ପ୍ରାକ୍ଟିକାଲ ହେବା ଏବଂ ଯେଉଁ କାମ କରିବା ସେଥିରେ ଷ୍ଟାବିଲିଟି ଗୋଟେ ଆଣିବା, ଏଇଟା ହେଉଛି ତାଙ୍କର କାର୍ମିକ ଏନର୍ଜି। ଏବଂ ଆମେ ଯେତେବେଳେ ତିନୋଟିକୁ ମିଶାଇ ଦେବା ଦେଖିବା ୟେସ୍, ସିଏ ନିଜକୁ ନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିପାରିଛନ୍ତି, ନ୍ୟାସନାଲ୍ ଲେଭେଲର ଆୱାର୍ଡ଼ ପାଇପାରିଛନ୍ତି, ଲାଇଫ୍ରେ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିପାରିଛନ୍ତି। ତେଣୁ ଆପଣ ମଧ୍ୟ ନିଜର ଟ୍ରାୟାଙ୍ଗଲ ବନେଇବେ ଯଦି ବହୁତ କ୍ଲିଅରଲି ଦେଖିପାରିବେ।